ନମସ୍କାର। କଟକ ଶେଷରୁ ଆରମ୍ଭ ସିନେମାଟିକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ। ଗତ ବର୍ଷ ଦଶହରାରେ ରିଲିଜ୍ ହେଇଥିଲା ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା ଯେତେବେଳେ ମୋର ଗୋଟେ ଫେଭରେଟ୍ ଗୀତ ଆଉ ଥରେ ମାନେ ରିକ୍ରିଏଟ୍ କରାହେଇଥିଲା। କିଛି ପୁରୁଣା ଲାଇନ୍ ଥିଲା ଆଉ କିଛି ନୂଆ ଲାଇନ୍ ତା ଦେହରେ ଆଡ଼୍ ହେଇଥିଲା, ଆଉ ଯେଉଁ ଗୀତଟିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ ଆଉ ହିଟ୍ କରେଇ ଦେଇଥିଲେ। ଆକ୍ଟର ହିସାବରେ ସବୁବେଳେ ପ୍ରତ୍ୟେକ ଚରିତ୍ର ମୋ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, ସେ ଯେକୌଣସି ସିନେମା ବା ଯେକୌଣସି କ୍ୟାରେକ୍ଟର ମୁଁ ପ୍ଲେ କରେ। ଏଇଥିରେ କ୍ୟାମିଓ ରୋଲ୍ ଥିଲା, ମାନେ ବହୁତ କମ୍ ଥିଲା ସ୍କ୍ରିନ୍ ପ୍ରେଜେନ୍ସ, କିନ୍ତୁ ହୁଏତ ଦେଖିଲା ପରେ କିଏ ଫିଲ୍ କରିପାରିନଥିବେ। ଯେତେବେଳେ ସିନେମାଟି କରାହେଇଥିଲା, ସେଟା ତ ଗ୍ୟାଙ୍ଗଷ୍ଟରଙ୍କ ଉପରେ ଜଣାଥିଲା ଯେ ଏଇଟା ହେଉଛି ମେଲ୍ ଓରିଏଣ୍ଟେଡ଼ ସିନେମା। କିନ୍ତୁ ଯେଉଁ ଜାଗାରେ କଳାକାର ହିସାବରେ ଯେତିକି ମୋତେ ଯାହା କରିବା କଥା, ମୋତେ ଡିରେକ୍ଟର ଯେତିକି କହିଥିଲେ ସୁଧାଂଶୁ ଭାଇ, ମୁଁ ଚେଷ୍ଟା କରିଛି ସେ କ୍ୟାରେକ୍ଟରଟିକୁ କରିବା ପାଇଁ ସେମିତି।
ମୁଁ ଡିସାଇଡ୍ କରିଛି ଏ ଲାଇନ୍ ଛାଡ଼ିଦେବି।
ଆଉଥରେ କୁହ।
ମୁଁ ଆଉ ଅଭି ସବୁଦିନ ପାଇଁ ଏ ଲାଇନ୍ ଛାଡ଼ିଦେବୁ। ମୁଁ ଏସବୁ ଛାଡ଼ିଦେବା ପାଇଁ ଚାହୁଁଥିଲି, ଛାଡ଼ିବାର ବାହାନା ପାଉନଥିଲି।
ତମ ବଞ୍ଚିବାର ବାହାନା ହିଁ ମୁଁ ସାରା ଜୀବନ ରହିବାକୁ ଚାହେଁ। ମୁଁ କହିବି ଯେ ଯେଉଁମାନେ ମିସ୍ କରିଛନ୍ତି କଟକ ସିନେମାକୁ ଥିଏଟରରେ ଦେଖିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଳଙ୍କାର ଚ୍ୟାନେଲ୍ ନେଇକି ଆସୁଛି। ଏଇ ଶୁକ୍ରବାର ଦିନ 2ଟା ବେଳେ କଟକ ଶେଷରୁ ଆରମ୍ଭ ଦେଖିବାକୁ ଜମାରୁ ଭୁଲିବେନି।
କେବଳ ଅଳଙ୍କାରରେ।